ଏ ହେଉଛି ଡାକ୍ତରଙ୍କ ପ୍ରେସ୍କ୍ରିପସନ୍। ଏଥିରେ କ'ଣ ଲେଖା ହୋଇଛି କେହି ବି ବୁଝିବା ମୁସ୍କିଲ। ଔଷଧ ଦୋକାନୀ ବି ବୁଝି ନପାରି ଫେରାଇ ଦେଉଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ ଡାକ୍ତରଙ୍କୁ ପ୍ରେସ୍କ୍ରିପସନ୍ ସ୍ପଷ୍ଟ ଭାବେ ଲେଖିବାକୁ ସ୍ୱାସ୍ଥ୍ୟ ବିଭାଗ କିଛିଦିନ ତଳେ ନିର୍ଦ୍ଦେଶ ଦେଇଥିଲା। ହେଲେ ଡାକ୍ତର ମାନୁନଥିବା ଅଭିଯୋଗ ହୋଇଛି।
ଟ୍ୟାବଲେଟ୍ ଲେଖା ହେଇଛି ତିନିଟା ଜାଣିପାରୁଛି, କିନ୍ତୁ ତାପରେ ଯେଉଁ କ'ଣ ଲେଖା ହେଇଛି ଏଇଟା ବୁଝିପାରୁନି ମୁଁ। ଏଟା ଆଉ ସ୍ପଷ୍ଟ ହେଲେ ଭଲ, ଆମେ ନିଜେ ବୁଝିପାରିବୁ।
ଯେମିତି କମ୍ପ୍ୟୁଟରାଇଜ ନାଁ ଲେଖା ହେଉଛି, ଯେଉଁ କାଉଣ୍ଟର ଖୋଲା ହେଇଛି, କମ୍ପ୍ୟୁଟରାଇଜ ନାଁ ଲେଖା ହେଉଛି, ଲେଖିକି ତାଙ୍କର ଇଏ କରୁଛନ୍ତି, ସେଇଭଳିଆ କମ୍ପ୍ୟୁଟରାଇଜ ବିଲିଂ କରିବା କଥା, ଡକ୍ଟର ଲେଖିବା କଥା, ପ୍ରେସକ୍ରାଇବ୍ କରିବା କଥା। ସବୁଆଡ଼େ ହେଇଗଲାଣି, କଟକ ଭୁବନେଶ୍ୱର ସବୁଆଡ଼େ ହେଇଗଲାଣି, ରାଉରକେଲାରେ ହେଇନି।
ସବୁଠି ଏଭଳି ସମସ୍ୟା। ସେପଟେ ଗୋଲ ଅକ୍ଷରରେ ସ୍ପଷ୍ଟ ପ୍ରେସ୍କ୍ରିପସନ୍ ଲେଖିବା ସହ ସରକାରଙ୍କ ନିର୍ଦ୍ଦେଶ ମାନିବାକୁ ଚିକିତ୍ସକଙ୍କୁ ପରାମର୍ଶ ଦେଇଛନ୍ତି ବରିଷ୍ଠ ଡାକ୍ତର।
ଯେଉଁ ଡକ୍ଟର ଲେଖୁଛନ୍ତି, ଆମେ ଭାବୁଛୁ ଯଦି କମ୍ପ୍ୟୁଟରାଇଜର ଯଦି ସିଷ୍ଟମ୍ ଲେଖା ହୁଅନ୍ତା, ତାହେଲେ ଆମେ ଟିକେ ସମସ୍ତେ ପଢ଼ିପାରନ୍ତୁ କ'ଣ ଦେଇଛନ୍ତି। ଆକ୍ଚୁଆଲି ଯେଉଁ ଡକ୍ଟର ଲେଖିଛନ୍ତି ଯେ ମେଡ଼ିସିନ ଯେ ଦେଉଛନ୍ତି, ଠିକ୍ ସେ ଦେଉଛନ୍ତି ନ ଆମେ ଜାଣିପାରୁନୁ।
ପ୍ରେସକ୍ରିପସନ୍ ବି ଗୋଲ ଗୋଲ ନିହାତି ଦରକାର, ପେସେଣ୍ଟ ବି ଜାଣିବା ଦରକାର। କିନ୍ତୁ ଗୋଟେ ଜିନିଷ, ପେସେଣ୍ଟ ପ୍ରେସକ୍ରିପସନ୍ଟା ପୁରା ବୁଝିପାରିବ ନାହିଁ। ସେ ଫାର୍ମାସିଷ୍ଟ ଯେଉଁଠୁ ନେବ, ସେ ତଳେ ମେଡ଼ିସିନ ନେବ, ସେ ତାକୁ ବୁଝେଇଦେବେ। କିନ୍ତୁ ପେସେଣ୍ଟ ଏଇଟା ଗୋଲ ଗୋଲ ଲେଖିବା ନିହାତି ଦରକାର। ସରକାରଙ୍କର ବହୁତ ଭଲ ପଦକ୍ଷେପ, ଆମେମାନେ ବି ସେଇଟା ମାନିବା ବହୁତ ଦରକାର, ନିହାତି ଦରକାର।
ଡାକ୍ତର ଅସ୍ପଷ୍ଟ ପ୍ରେସ୍କ୍ରିପସନ୍ ଲେଖିବା ଏକ ସାଧାରଣ କଥା ହୋଇପାରେ, ହେଲେ ଏହା ଯେ ବଡ଼ ସମସ୍ୟା ସୃଷ୍ଟି କରୁଛି ତାହା ବୁଝିବା ଆବଶ୍ୟକ। ସମ୍ବଲପୁରରୁ ଭବାନୀ ଶଙ୍କର ଭୋଇ, ବାଲେଶ୍ୱରରୁ ରାଜକିଶୋର, ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।